ଏଭଳିଆ କିଛିଟା ଲୋକ ଥାନ୍ତି କି ସେମାନେ ଭାବନ୍ତି ମହିଳାକୁ ଶିକାର କରିବା ବହୁତ ସହଜ ଆଉ ଶିକାର କରିବା ପାଇଁ ବାହାରି ଯାଆନ୍ତି। ଛୋଟ ମାନସିକତା ସେ ଲୋକର ଥିବ। ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି କ'ଣ ଏମାନେ ସୋସାଇଟିକୁ ଏଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି। ଏମାନେ ଭଲ ତ କିଛି କରିପାରୁନାହାନ୍ତି, ଖେଳୁଛନ୍ତି କିଭଳି ଭାବରେ। ମାନସିକତା ବହୁତ ଛୋଟ ମାନସିକ, ମାନେ ସେ କେଉଁ ଗ୍ରେଡ୍ର ଲୋକ ମୁଁ ବି ବୁଝିପାରୁନି ଆଜ୍ଞା। ଏଇଭଳିଆ ଲୋକଙ୍କ ପାଇଁ ଆରେଷ୍ଟ ହେଇକି ଖାଲି ଫରୱାର୍ଡ଼ ହେବା ଦଣ୍ଡ ନୁହେଁ, ଏମାନଙ୍କୁ ସେଇ ମହିଳାମାନଙ୍କ ହାତକୁ ଦେବା ଦରକାର ଯେଉଁ ମହିଳାମାନଙ୍କୁ ସେ ଫସେଇକି ରଖିଥିଲେ, ଭୂତେଇକି ରଖିଥିଲେ। ଏଭଳିଆ କିଛିଟା ଲୋକ ଥାନ୍ତି କି ସେମାନେ ଭାବନ୍ତି ମହିଳାକୁ ଶିକାର କରିବା ବହୁତ ସହଜ ଆଉ ଶିକାର କରିବା ପାଇଁ ବାହାରି ଯାଆନ୍ତି। ଆଉ ତା ପାଇଁ ଗୋଟେ ଭଲ ଜିନିଷ ସାଜିଛି ସୋସିଆଲ ନେଟୱାର୍କିଂ ସାଇଟ୍ସରେ ବସିକି ବହୁତ ସହଜ, ଘରେ ବସିକି ଆରାମରେ ଖାଇ ପିଇକି ବସିକି ଏମାନେ ମହିଳାମାନଙ୍କର ଶିକାର କରନ୍ତି। ଭାବନ୍ତି ମହିଳା ଗୋଟେ ୟୁଜ୍ ଆଣ୍ଡ ଥ୍ରୋ ପେନ୍, ସେମାନେ ଇସ୍ତେମାଲ କରିବେ, ଫିଙ୍ଗିଦେବେ। ଏଭଳିଆ ଲୋକଙ୍କୁ ଗୋଟିଏ ମାତ୍ର ଇଏ ଅଛି କି ଆଗେ ପବ୍ଲିକରେ ଛଡ଼ାଯିବା କଥା, ବହେ ମାଡ଼ ବହେ ସେକା ପରେ ଏମାନଙ୍କୁ ଫରୱାର୍ଡ଼ କରାଯିବା କଥା। ଭାବନ୍ତୁ କେଉଁ ଭଳି ମାନେ ଛୋଟ ମାନସିକତା ସେ ଲୋକର ଥିବ। ଆପଣ ଭାବନ୍ତୁ, ଆଶ୍ଚର୍ଯ୍ୟ ଲାଗୁଛି କ'ଣ ଏମାନେ ସୋସାଇଟିକୁ ଏଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଉଛନ୍ତି। ଏମାନେ ଭଲ ତ କିଛି କରିପାରୁନାହାନ୍ତି, ଖେଳୁଛନ୍ତି କିଭଳି ଭାବରେ ମହିଳାମାନଙ୍କ ସହିତ। ଆଇନରେ ଯାହା ଅଛି ସେଇ ବ୍ୟବସ୍ଥା ହେବା କଥା, କିନ୍ତୁ କଡ଼ା ବ୍ୟବସ୍ଥା ହେବା କଥା। ଇଏ ନାହିଁ କି ପୁଲିସ ଆଗକୁ ଚାର୍ଜସିଟ୍ କୋହଳ କରିଦେଇକି ଖସେଇ ଦେବା କଥା। କାହିଁକି ନିହାତି ଭାବରେ ଏଇଠି ଦେଖନ୍ତୁ, ଖାଲି 5ଟା ଜୀବନର କଥା ନାହିଁ, ଏଇଠି କେତେ ସାରା ମହିଳାମାନଙ୍କର ଜୀବନର କ୍ୱେଶ୍ଚିନ୍ ଅଛି। ଆଉ ଗୋଟେ ଫ୍ରଡ଼୍ ବି କରୁଛନ୍ତି ମହିଳାଙ୍କ, କେତେବେଳେ କହୁଛନ୍ତି ସେ ପୋଲିସ ଅଫିସର ଅଛନ୍ତି, ବିଭିନ୍ନ ପ୍ରକାର ଅକ୍ୟୁପେସନ୍ ଦେଖେଇକି ମହିଳାମାନଙ୍କର ଶିକାର କରିବା ଭଳିଆ ଏଇ ଜନ୍ତୁମାନଙ୍କୁ ଆଗେ ପବ୍ଲିକ ହାତରେ ଦେଇକି ବହେ ମାଡ଼ ମାରିବା ଦରକାର। ମୁଁ ଗୋଟିଏ କଥା କହିଲି, ବହୁତ ମାଡ଼ ମାରିଲା ପରେ ଏମାନଙ୍କୁ ଯାହା ଆଇନଗତ ଯାହା ଦଣ୍ଡ ଅଛି ଦିଆଯିବା କଥା। ଆଉ ଏଭଳିଆ ଏମାନଙ୍କୁ ରାଜରାସ୍ତାରେ ଅପମାନିତ କରିବା କଥା କି ଆଉ କିଏ ବି ଏଭଳିଆ ସାହସ କରିବେନି କୌଣସି ମହିଳାକୁ ୟୁଜ୍ କରିବା ବା ଶିକାର କରିବାର।